ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜିର ବ୍ଲଗ୍ ମୁଁ ଦ୍ୱିପହରରୁ ଷ୍ଟାର୍ଟ କରୁଛି। ଆଉ ଏବେ ନା ପୁରା ପ୍ଲାନିଂ ଥିଲା କି ଖାଇସାରିଲୁଣୁ ଲଞ୍ଚ, ତ ପ୍ଲାନିଂ ଥିଲା କିଛି ଗୋଟେ ଟିଭିରେ ଲଗେଇକି, ମାନେ ସିରିଜ୍ ହଉ କି ମୁଭି ହଉ, କିଛି ଦେଖିବାର ଥିଲା। କିନ୍ତୁ ପାଗଟା ବହୁତ ବଢ଼ିଆ ହେଇଛି ଆଜି। ମାନେ ଏବେ ସ୍ପେଶାଲି ବେଶୀ ଖରା ହେଇଯାଇଛି। ତ ଖରା ହେଇଛି ତ ଆଉ ନ ଶୋଇକି କି କିଛି ନ ଦେଖିକି ଟିଭିରେ ଭାବିଲୁ କି ଯାଉଛୁ, ଚାଲ ୱାକ୍ କରିବାକୁ ଯିବା, କାହିଁକି ନା ଖରାଟା ବହୁତ ଦରକାର ନିହାତି ବଡି ପାଇଁ। ଆଉ ଏଠି ସେମିତି ବି ହୁଏନି, ତ ଭିଟାମିନ୍ ଡିଟା ନିହାତି ଦରକାର। ତ ଆପଣମାନେ ବି ସମସ୍ତେ ଟିକେ ଟିକେ ୱାକ୍ କରିବେ ଖରାରେ, ବହୁତ ଦରକାର ଭିଟାମିନ୍ ଡି। ତ ସେଇଥିପାଇଁ ପାଗ ଆଉ ମାନେ ଖରା ପୁଣି ପଳେଇବ କାଳେ, ସେଥିଲାଗି ଜଲ୍ଦି ଜଲ୍ଦି ଆମେ ରେଡ଼ି ହେଇଯାଇଛୁ। ମୁଁ ରେଡ଼ି ବି ହେଇଯାଇଛୁ, ତ ଆମେ ୱାକ୍ କରିବାକୁ ଏବେ ଯିବୁ। ଆଉ ଚାଲନ୍ତୁ, ମୋ ସାଙ୍ଗରେ ୱାକ୍ କରଉଛି। ତା ଆଗରୁ ମାସ୍କ ପିନ୍ଧିଦେବା। ଆଉ ଥଣ୍ଡା ତ ଅଛି, ଥଣ୍ଡା ଏମିତି ନେଇକି ନାହିଁ, ଥଣ୍ଡା ବି ଅଛି, କିନ୍ତୁ ଖରା ଟିକେ ହେଇଛି ତ ଭଲ ଲାଗୁଛି। ତ କ୍ୟାପ୍, ମାସ୍କ ଏସବୁ ମୁଁ ପିନ୍ଧିଦିଏ, ତାପରେ ଯିବା, ଦେଖା ହବ ବାହାରେ ଟିକେ ସମୟ ପରେ। ଆଉ ଦେଖନ୍ତୁ, ଆମେ ବାହାରିଲୁ ତ ଏକା ସାଙ୍ଗରେ ସେ ଯେଉଁ ଡଷ୍ଟବିନ୍ଟାକୁ ଟିକେ ଫୋପାଡ଼ି ଦେଲେ ଯିବ, କାମ ସରିବ। ତ ଏଠି ସନ୍ଦୀପ ନେଇକି ଯାଉଛନ୍ତି ଫୋପାଡ଼ିବାକୁ। ହାଇ ଫ୍ରେଣ୍ଡସ୍, ଯେମିତିକି ମୁଁ କହିଥିଲି କି ଖରା ବଢ଼ିଆ ହେଇଛି ଆଉ ଆମେ ଯାଉଛୁ ୱାକ୍ କରିବାକୁ, ନାଇଁ କି? କିନ୍ତୁ ସାଙ୍ଗେ ସାଙ୍ଗ ପୁରା ଚେଞ୍ଜ ହେଇଯାଇଛି ପାଗ, ଆଉ ପୁଣି ଥଣ୍ଡା ଆଉ ଖରା ନା କିଛି ଖରା ଫରା କିଛି ନାହିଁ, ପୁରା ଥଣ୍ଡା ହେଇଯାଇଛି। କିନ୍ତୁ ବାହାରି ଯାଇଛୁ ଯେହେତୁ, ଆଉ କିଏ ଯାଉଛି ସିଧା, ଆମେ ସେଇଥିଲାଗି ଯାଉଛୁ ଟିକେ ୱାକ୍ ଫାକ୍ ହେଇଯାଉ। ଏମିତି ତ ବାହାରି ହେଉନି ଥଣ୍ଡାରୁ ବେଶୀ। ତ ଚାଲନ୍ତୁ, ଆଉ ଟିକେ ପରେ ପରେ କଥା ହେଉଛି। ଆଉ ଏଇଠି ଦେଖନ୍ତୁ, ଗୋଟେ ଆମ ଜଷ୍ଟ ଘର ପାଖରେ ଗୋଟେ ଏମିତି ପୋଖରୀ ପଣ୍ଡ ଭଳିଆ ହେଇଛି। ସେଇଠିକୁ ଟିକେ ଆମେ ସବୁବେଳେ ଆସିଯାଉ। କେତେ ସୁନ୍ଦର ଲାଗୁଛି ସବୁ। ଏ ଯେଉଁ ବତକ କହନ୍ତି ନା, ବତକ ନା ହଂସ?
ଟିକେ ଯା।
ବତକ ନା?
ହଁ, ବତକ ଭଳିଆ ତ।
ହଁ, ସେ ସବୁ।
ନାଇଁ, ବତକ ନୁହଁ।
ବତକ ନା ହଂସ? ଏ ଦେଖନ୍ତୁ, କେତେ ସବୁ ଅଛନ୍ତି ଏଇଠି। ଦେଖନ୍ତୁ, ଏଠି ବୋବଉଛନ୍ତି, ସବୁ ବୋବଉଛନ୍ତି।
ଡକ୍ସ ବୋଧେ, ଡକ୍ସ।
ଡକ୍ ନା ବତକ? ବତକ।
ଦେଖ, ବାହାରେ ବି ଛିଡ଼ା ହେଇଛନ୍ତି, କଣ ଆମ ପାଖକୁ ଆସିବେ?
ତମେ ଯା ତ, ଯାଅ ଯାଅ।
ହଁ, ସେଇଠି ବସିବେ।
ଦେଖନ୍ତୁ, କେତେ ସାରା ବୋବଉଛନ୍ତି ବି। ହଁ।
ଯାଉନାହାନ୍ତି, ଡରୁନାହାନ୍ତି। ଜଲି, ଏ ତ ଡରୁନାହାନ୍ତି।
ହୁଁ, ଡରିବେନି। ଆରେ, ଷ୍ଟ୍ରଙ୍ଗ ଅଛନ୍ତି, ଡରିବେ କାହିଁକି? ମୁଁ କ'ଣ ଡରୁଛି କି? ମୁଁ ବି ଡରୁନି। ଦେଖ, ମୁଁ ତ ପାଖରେ ଯାଉଛି, ଟିକେ ଦେଖିଲ।
କାମୁଡ଼ି ଦେବେ। କାମୁଡ଼ି ଦେବେ, ଖୁମ୍ପି ଦେବେ ମାନେ। ପାଖ ପାଖ। ଚାଉଳ କିଏ ଦେଇଛି?
ହୁଁ।
ଗଲା।
ଆଉ ଆଗରେ ଏଇଠି ଗୋଟେ ସେଇ ଲାଇନ୍ରେ ହିଁ ଏମିତି ଟ୍ରେଲର ଅଛି, ଚାଲିବା ପାଇଁ ହେଇଛି ସ୍ପେଶାଲି। ଏଇଠି ସବୁ ୱାକ୍ କରିବାକୁ ହିଁ ଆସନ୍ତି। ଆଉ ହଁ, ମୁଁ ଦେଖାଉଛି।
ଦେଖିଦିଅ କ୍ୟାମେରା
ଆଉ ଭଲ ହେଇଛି ମୁଁ ଛୁଆଙ୍କୁ ଆଣିନି। ଏମିତି ତ କରୋନା ପାଇଁ ଡର ଲାଗୁଥିଲା, କିନ୍ତୁ ଏତେ ଥଣ୍ଡା ବି ଏଇଠି ଅଛି। ମୁଁ ଯେତେବେଳେ ଗ୍ଲୋଭ୍ସଟା ଖୋଲିଲା ମାନେ ମୋ ହାତ ପୁରା କ'ଣ ହେଇଯାଉଛି। ତମକୁ ଏତେ ଥଣ୍ଡା ଲାଗୁନି ନା?
ମୁଁ ପକେଟରେ ପୁରେଇଛି।
ତ ମୁଁ ଦେଖାଉଛି, ଏଇଠି ଟ୍ରେଲର ଭଳିଆ ହେଇଛି। ଏଇଠି ପୁରା ଏମିତି ସାଇଡ଼୍ ସାଇଡ଼୍ରେ, ମାନେ ଏଇଠି ପୁରା ଯେଉଁ ପୋଖରୀ ଭଳିଆ ହେଇଛି, ଆଉ ତା ସାଇଡ଼୍ ସାଇଡ଼୍ରେ ଏମିତି ଚାଲି ଚାଲି ଯାଇପାରିବେ। ଏପଟେ ଘର ବି ସବୁ ଅଛି ଲୋକମାନଙ୍କର। କେତେ ବଢ଼ିଆ ଲାଗୁଥିବ ଏଠି ଯାହାର ଘର ଥିବ। ଖରାଦିନେ ଏଇଠି ବହୁତ ବଢ଼ିଆ ଲାଗେ, ବହୁତ ବଢ଼ିଆ, ମାନେ ପୁରା ସୁଲସୁଲ ପବନ ହେଇକି ଆଉ ପାଣି ବି ଥାଏ, ତ ବହୁତ ବଢ଼ିଆ ଲାଗେ। କିନ୍ତୁ ଏଇଠି ଏବେ ଶୀତ ଲାଗୁଛି।
ଘର ପଛ।
ହଁ, ଦେଖାଉଥିଲି ସେଇ କଥା କହୁଥିଲି, କେତେ ବଢ଼ିଆ ଲାଗୁଥିବ ସକାଳୁ ଖୋଲିକି।
ଘର ପଛ ପଟେ।
ହଁ, ଏଇଟା ସବୁ ସେମାନଙ୍କର ପଛ ଘରର ପଛ ଆଡ଼ଟା, ଆଗଟା ସେପଟେ ଅଛି। ପଛ ହଉ କି ଆଗ ହଉ, ଯୁଆଡ଼ୁ ହେଲେ ତ ବଢ଼ିଆ ଲାଗୁଥିବ ଆଉ କ'ଣ। ଆଉ ଆପଣମାନେ ଦେଖିପାରୁଥିବେ ଏଇଟା ଟ୍ରେଲର ଭଳିଆ, ଆଉ ଏଇଟା ସେଇ ଯେଉଁ ପୁରା ଯେଉଁ ପାଣିଟା। ଦେଖନ୍ତୁ, ଏଇଠୁ କେତେ ବଢ଼ିଆ ଭ୍ୟୁଟା ଆସୁଛି। ହଁ, ଆସୁଛି, ପୁରା ବଢ଼ିଆ ଭ୍ୟୁ ଆସୁଛି ତମର।
ମୋର ନେଲୁ।
ହଁ, ନଉଛି। ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି ଏଇଠି। କ'ଣ ଦେଖୁଛ ଏଇଠି?
ପାଣି ଦେଖ କେତେ ପ୍ରେସର ଅଛି।
ଫାଉଣ୍ଟେନଟା ଆବାଜ ସେପଟେ ଦେଖାଉଛି। ଏଇଠି ଏଇଠି ଗୋଟେ ଏମିତି ଫାଉଣ୍ଟେନ୍ ଭଳିଆ ଅଛି। ପାଣିଟା ପୁରା ଲମ୍ବା ଅଛି।
Thank you.
ତ ଏବେ ବାସ୍ ହେଇଗଲା, ଆମର ୱାକ୍ ହେଇଗଲା। ଆଉ ସାଙ୍ଗରେ ସାଙ୍ଗରେ ଆଙ୍କୁ ଏତେ ଥଣ୍ଡା ଥିଲା ନା, ଗୋଟେ କଫି। ଏବେ ଘରକୁ ଯାଉଛୁ। ଆଜି ଆକ୍ଚୁଆଲି ସନ୍ଧ୍ୟାବେଳକୁ ଗୋଟେ ସାଙ୍ଗ ଘରକୁ ଯିବାର ଅଛି। ମିଶିକି ଆମେ ଏମିତି ପଟଲକ୍ ଟାଇପ୍ର କରୁଛୁ, ଆଉ ତ ବନେଇବାର ଅଛି। ଦେଖ, ମୁଁ ୱାକ୍ କରିକି ଥକି ଯାଇଛି, ତମେ ଯାଇକି ଘରେ ଚୁଙ୍ଗୁଡ଼ି ଆଜି ବନେଇବ। ଚୁଙ୍ଗୁଡ଼ି ବନେଇବାର ଅଛି।
ଆରେ, ଇଏ କି କଥା?
ଇଏ କ'ଣ କଥା, ବନେଇଦବ ଆଉ କ'ଣ। ଏତିକି ହେଲ୍ପ କରିବା କଥା ନା ହଜବେଣ୍ଡ ମାନଙ୍କୁ।
ହଉ, ଦେଖିବା।
ଦେଖିବା ନାଇଁ, ବନେଇବ। ମୁଁ କରିବିନି। ମୁଁ ଏତେ ଚଲେଇଲେ ମତେ ଗଲେ ଚାଲ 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 କହିକି ମୁଁ ତ
ତ ଘରେ କ'ଣ ପ୍ରନ୍ ଅଛି?
ହଁ।
ଓକେ, ତ ଗୋଟେ ଅଲଗା ପ୍ରକାର କରିବା ପ୍ରନ୍ ତାହେଲେ।
ଅଲଗା କେମିତି? କ'ଣ ଅଲଗା?
କୋକୋନଟ୍ ମିଲ୍କରେ କରିବା।
କୋକୋନଟ୍ ମିଲ୍କ, ଆଚ୍ଛା। ତାହେଲେ ଆଜି ପୁରା ନୂଆ ଆଇଟମ୍ ବନିବ।
ତ ଆପଣମାନେ କୁଆଡ଼େ ଯିବେନି, ଥାଆନ୍ତୁ, ଦେଖିବେ ନୂଆ ରେସିପି, है ନା?
ହଁ, ଭଲ ଲାଗେ ସେ।
ଭଲ ଲାଗେ।
ହଁ, ମୁଁ କରିଛି ବହୁତ ଥର।
ଆଚ୍ଛା, ଠିକ୍ ଅଛି ତାହେଲେ। ବାସ୍, ଏବେ ଘର ପାଖାପାଖି ଆସିଗଲାଣି, ଘରକୁ ଯାଉଛି ଆଉ ସିଧା ପ୍ରନ୍ କରି ଆଉ କିଚେନ୍ ପାଖକୁ ଯିବା ଆଉ ମୁଁ ରେଷ୍ଟ କରିବି ଆଉ।
ସିଧା ନାହିଁ, ଟିକେ ପରେ।
ଟିକେ, ଆଚ୍ଛା, ଟିକେ ପରେ। ଠିକ୍ ଅଛି, ଠିକ୍ ଅଛି। କଫିଟା ପିଇ ସାରିଲା ପରେ ନା କ'ଣ?
ରାଇଟ୍।
ହଁ, କଫିଟା ପିଇ ସାରିଲା ପରେ। ଚାଲନ୍ତୁ ତାହେଲେ। ଆରେ, ଏଠି କ'ଣ ବସିକି ପୁରା ମସ୍ତ ଆରାମସେ କଫି ପିଲଣି? ପ୍ରନ୍ କରିବ ପୁରା ନୂଆ ଷ୍ଟାଇଲ୍ ପ୍ରନ୍ କହିଥିଲ।
ରୁହ ଟିକେ, ପିଇ ସାରେ।
ନାଇଁ, ଲେଟ୍ ହେଇଯିବ ନା, ତ ଯିବାର ଅଛି ଆଉ ଟିକେ। ଏବେ ଫେର 5ଟା ବାଜିବ, 6ଟାରେ ଯିବାର ଅଛି। ଚାଲ, ଜଲ୍ଦି ଚାଲ।
ହଉ, ଠିକ ଅଛି, ଆସୁଛି।
ଫଟାଫଟ ଫଟାଫଟ। ସାରା ମିସ୍କା।
Thank you so much for the donut.
Hey.
Thank you, Daddy, and thank you, Mom.
Okay then, ଖାओ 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 ଖାओ।
I want this one in the middle.
Miska.
Which one are you taking?
You can take.
You always take the chocolate.
I always the chocolate.
Delicious. Everyone's good.
ଆଉ ତମର କେତେ ସମୟ ଲାଗିବ କଫି?
ଆରେ, ହେଇଯିବ, ମୁଁ ଆରାମସେ ପିଇବି, ତାପରେ ଯାଇକି ଯାଇଯିବି।
ହଉ, ଠିକ୍ ଅଛି ତାହେଲେ। ତ ଯେମିତିକି ଦେଖିଲେ, କଫିଟା ସରିଲା ପରେ ଯାଇକି ଆମର ରନ୍ଧା ଷ୍ଟାର୍ଟ ହେବ। ତ ମୁଁ ବି ଟିକେ ପିଇଦିଏ ଆଉ ଟିକେ ଖାଇଦିଏ। ତାପରେ ଆମର କ'ଣ କି ପ୍ରନ୍ ବନିବ?
ମୁଁ କହିଥିଲି ନା, କୋକୋନଟ୍ ମିଲ୍କରେ ବନେଇବି।
କୋକୋନଟ୍ ମିଲ୍କ ପ୍ରନ୍ ନାଇଁ କି, है ନା?
ହଁ, ବଡ଼ ଫେମସ୍ ଡିସ୍ ସେଇଟା।
ଆଚ୍ଛା, ହଉ, ଠିକ୍ ଅଛି, ଠିକ୍ ଅଛି।
ଭଲ ଲାଗେ।
ହଁ, ଠିକ୍ ଅଛି ତାହେଲେ। ଆଉ ହଉ ତାହେଲେ ବନେଇବା ଆଉ। ଆଉ ଏଠି ଚୁଙ୍ଗୁଡ଼ି ଦେଖନ୍ତୁ, ଏଇଠି କିଲେ ଚୁଙ୍ଗୁଡ଼ି। ଏଇଟା ଡାଇରେକ୍ଟ ଖାଲି, ଏଇଟା ଚୋପା ନାହିଁ। ଚୋପା ଥିଲେ ଆପଣ ଭାଜିଦେବେ। ଆମର ଏଇଟା ଚୋପା ନାହିଁ ତ ମୁଁ ଭାଜୁନୁ, କାହିଁକି ନା ଦରକାର ନାହିଁ କିଛି ବେଶୀ ଓଭର କୁକ୍ କରିବା। ତ ଏଇଟା କିଲେ ଚିଙ୍ଗୁଡ଼ି। ଆଉ ପ୍ୟାନ୍ରେ ଟିକେ ତେଲ। ଆପଣମାନେ ଯେମିତି ଜାଣିଛନ୍ତି କି ତେଲ ବହୁତ କମ୍ ଆମେ ୟୁଜ୍ କରୁ, ତ ତେଲ ଟିକେ କମ୍। ଆଉ ସେଥିରେ ଗୋଟେ ଲଙ୍କା, ଶୁଖିଲା ଲଙ୍କା ପକେଇଲେ। ଯେହେତୁ ଏଇଟା ସନ୍ଦୀପଙ୍କର ସ୍ପେଶାଲ ରେସିପି, ତ ମୁଁ ତାଙ୍କର ତରଫରୁ କହିଦେଉଛି। ଆଉ ଏଇଟା ହେଲା ଗୋଟେ ଚାମଚ ସୋରିଷ। ସୋରିଷ ଫୁଟି ଆସିଲା ବେଳକୁ ତାପରେ ଏଠି ଏଇଟା କ'ଣ, ସୌଫ, ଗୋଟେ ଚାମଚ ସୌଫ, ଗୋଟେ ଟି ସ୍ପୁନ୍ ସୌଫ। ଆଉ କିଛି ଯେଉଁ ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ତାର ବାସ୍ନା ବହୁତ ବଢ଼ିଆ ଆସେ। ବାସ୍, ଟିକେ ତାକୁ ଚଲେଇ ଦେଲା ପରେ ଆଉ ଏଠି ପିଆଜ ନେଇଛୁ, ଏଇଟା ଦୁଇଟା ପିଆଜ। ଦୁଇଟା ପିଆଜକୁ ଏଠି ଟିକେ ଲମ୍ବା ଲମ୍ବା ପତଳା କଟା ହେଇଛି। ଆପଣମାନେ ଚାହିଁଲେ ଛୋଟ ଛୋଟ ବି କାଟିପାରିବେ। ଆଉ ବାସ୍, ତାକୁ ଏବେ ଆମକୁ ଟିକେ ଭାଜିବାର ଅଛି। ଯେବେ ଯାଏ ଗୋଲ୍ଡେନ୍ ବ୍ରାଉନ୍ ହେବ ସେ ପର୍ଯ୍ୟନ୍ତ ଭାଜିଦେବା ଭଲ କି। ଆଉ ଏଇଠି ଦେଖିପାରୁଥିବେ, କଲର୍ ଚେଞ୍ଜ ହେଇଗଲାଣି, ବ୍ରାଉନ୍ କଲର୍ ଆସିଗଲାଣି। ତାପରେ ଆମେ ଏଇଠି ମୁଁ 2ଟା ବଡ଼ ଚାମଚ ଅଦା ରସୁଣ ପେଷ୍ଟକୁ ତାକୁ ମୁଁ ଘଷିଛି। ଏଇଠି ପେଷ୍ଟ ହେଇନି, ଏଇଟା ଘଷା ହେଇଛି। ତାର ବି ଅଲଗା ଟେଷ୍ଟ ଆସେ ଘଷିକି ଦେଲେ, ଆଉ ପେଷ୍ଟରେ ଅଲଗା ଟେଷ୍ଟ ଥାଏ। ତ ତାକୁ ଏଇଠି ପକେଇକି ଟିକେ ଆମେ ଏମିତି ଭାଜିଦେବା, କଷିଦେବା। ତାପରେ ଏଇଠି 3ଟା ଟମାଟୋକୁ କଟା ହେଇଛି। 3ଟା ଟମାଟୋ କାଟିକି ତାକୁ ଦେଇଦେବା ମସଲାରେ, ତାକୁ ବି ଫ୍ରାଏ କରିବା ଆମେ। ଆଉ ଟିକେ ନରମ ହେଇ ଆସିଲା ପରେ ଟମାଟୋ, ଏଠି ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଜିରା ପାଉଡ଼ର, ଏଇଟା ଗୋଟେ ଚାମଚ ଗରମ ମସଲା, ଆଉ କିଛି ହଳଦୀ ପାଉଡ଼ର, ଆଉ ଟିକେ ଏଇଟା ଲାଲ ଲଙ୍କା ଗୁଣ୍ଡ। ଲଙ୍କା ଯଦି ମୋର ଆପଣମାନେ ଦେଖୁଥିବେ ଭିଡ଼ିଓ, ତ ଆମେ ଲଙ୍କା ବି ବହୁତ କମ୍ ଖାଉ, ତ ଲଙ୍କା ଆପଣଙ୍କ ଟେଷ୍ଟ ହିସାବରେ। ଆଉ ଏଇଟା କଞ୍ଚା ଲଙ୍କା, ଏଇଟାର ରାଗ ବେଶୀ ନଥାଏ, କିନ୍ତୁ ଏହାର ବହୁତ ବଢ଼ିଆ ବାସ୍ନା ହୁଏ। ତ ସେଇଟା ଆପଣମାନେ ଆପଣଙ୍କ ହିସାବରେ ବେଶୀ କମ୍ ପକାଇ ପାରନ୍ତି।
ବା ସବୁ ଜିନିଷକୁ ଟିକେ ଆମେ ମସଲା ଆଉ ଟିକେ କଷିଦେବା। ସବୁ ଭଲକି ହେଇଗଲା ପରେ ଆପଣମାନେ ଯେଉଁ ମୁଁ ରଖିଥିଲି ପ୍ରନ୍ ନା ଧୋଇକି ତାକୁ ଏଠି ଡାଇରେକ୍ଟ ପକା ହେଲା। ଜମା ବି ଭାବିବେନି କି କଞ୍ଚା ତ ତା'ର ଟେଷ୍ଟରେ କିଛି ଚେଞ୍ଜେସ୍ ହେବ କି କ'ଣ, କିଛି ବି ହୁଏନି, ବହୁତ ହି ଟେଷ୍ଟ ଲାଗେ। ତେବେ ଜାଣିପାରିବେ ଆପଣମାନେ, ଟ୍ରାଏ କଲେ ହିଁ ଜାଣିପାରିବେ କି ଏଇଟା କେତେ ଟେଷ୍ଟ ଲାଗେ। କିଛି ବି ମାନେ ଫରକ ପଡ଼େନି କି କଞ୍ଚା କି ଭଜା ହେଇଛି ଚିଙ୍ଗୁଡ଼ି କି କଞ୍ଚା ବୋଲି କିଛି ଜଣାପଡ଼େନି। ବାସ୍ ତାକୁ ଆମେ ଏଇଟା ମିକ୍ସ କରିଦେବା, ସବୁ ମସଲା ଭଲ କି ଯେମିତି ଚିଙ୍ଗୁଡ଼ି ଭିତରେ ପଶିଯିବ। ଆଉ ତାପରେ ଟିକେ ଏଠି ଲୁଣ ଦେବା। ତ ସନ୍ଦୀପ ଏଠି ଟିକେ ଭାବି ଭାବିକି ଦେଉଛନ୍ତି ଲୁଣ, କାଳେ ବେଶୀ ହେଇଯିବ କି କ'ଣ ବୋଲି। ତ ବାସ୍ ଲୁଣ ଦେଇକି ଫେର ମିକ୍ସ କରିଦେବା ସବୁ ଜିନିଷକୁ। ତାପରେ ଏଇଠି ଆମେ ନେଇଥିଲୁ କିଲେ ଚିଙ୍ଗୁଡ଼ି। କିଲେ ଚିଙ୍ଗୁଡ଼ିରେ ଏଇଠି 200 ml coconut milk ଏଇଟା। ଆଉ ମେନ୍ ହେଲା ଏଇ ଯେଉଁ କରିର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଲା କୋକୋନଟ୍ ମିଲ୍କ। ଏଇଟା ହିଁ ତା'ର ଟେଷ୍ଟକୁ ଆହୁରି ବଢ଼େଇ ଦିଏ। ତ ବାସ୍ କୋକୋନଟ୍ ମିଲ୍କ ଏଇଟା ପକାଇଦେଲା ପରେ ତାକୁ ମିକ୍ସ କରିଦେବେ ଭଲ କି। ଆଉ ତାକୁ ଟିକେ ଆମେ ଆଉ 3-4 ମିନିଟ୍ ଟିକେ ଛାଡ଼ିଦେବା ସିମ୍ରେ, ମାନେ ସିମ୍ ଟୁ ମିଡ଼ିୟମ୍ ଫୁଟି, ମାନେ ଟିକେ ଫୁଟିଯିବା ପାଇଁ। ଆଉ ଦେଖନ୍ତୁ ଟିକେ ଯେମିତି ବଏଲ୍ ଆସିଗଲା, ବାସ୍ ଧନିଆ ପତ୍ର ପକାଇଦେଲୁ। ଆଉ ଆମର tasty tasty coconut milk prawn curry ପୁରା ରେଡ଼ି। ନିଶ୍ଚୟ ଟ୍ରାଏ କରିବେ, ଟ୍ରାଏ କଲେ ହିଁ ଜାଣିପାରିବେ କି କେତେ ବହୁତ ମାନେ କେତେ ଆର ଟେଷ୍ଟ ବହୁତ ହି ବଢ଼ିଆ ଲାଗେ। ଆଉ ଏଠି ପ୍ରନ୍ କରି ସାଙ୍ଗରେ ଗାର୍ଲିକ୍ ନାନ୍ କମ୍ବିନେସନ୍।
ତ ଫ୍ରେଣ୍ଡସ୍, ଏବେ ଆମର ପ୍ରନ୍ କରି ହେଇଗଲା, ସବୁ ହେଇଗଲା। ବାସ୍ ଆମେ ରେଡ଼ି ହେଇକି ଏବେ ମୁଁ କହିଥିଲି ନା ଗୋଟେ ସାଙ୍ଗ ଘରେ ଆଜି ଅଛି ଆମର ଗେଟ୍ ଟୁଗେଦର୍ ଅଛି, ତ ସେଇଠିକୁ ହିଁ ଯାଉଛୁ। ଆଉ ପ୍ରନ୍ କରିଟା ସତରେ ବହୁତ ହି ବଢ଼ିଆ ବାସ୍ନା ଆଉ ବହୁତ ଦେଖିବାକୁ ବି ଟେଷ୍ଟି, ଆଉ ଦେଖିବାକୁ ମାନେ ଦେଖିବାକୁ ସୁନ୍ଦର, ଖାଇବାକୁ ଟେଷ୍ଟି ହେଇଛି। ଆପଣମାନେ ଟ୍ରାଏ କଲେ ହିଁ ଜାଣିପାରିବେ। ଆଉ ବାସ୍ ଭାବିଥିଲି ସେଇଠି ଯାଇ କରିବାକୁ, କିନ୍ତୁ ସେମାନେ ଟିକେ କମ୍ଫର୍ଟେବଲ୍ ନାହାନ୍ତି, ତ ଆଉ ମୁଁ ଭିଡ଼ିଓ କରିବିନି ତାଙ୍କ ଘରେ। ଆଜିର ମୁଁ ବ୍ଲଗ୍କୁ ଏଇଠି ରଖିଲି। ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। ତେବେ ଯାଏ bye bye, take care, thanks for watching.